ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓରେ ବହୁତ ଭଲ ଭଲ ଟିପ୍ସ ରହିଛି, ଯାହାକି ଆପଣମାନେ ଦେଖିଲେ ବହୁତ ଖୁସି ବି ହେଇଯିବେ। ତ ଚାଲନ୍ତୁ, ଆଜିର ଟିପ୍ସ ସବୁ ଷ୍ଟାର୍ଟ କରିଦେବା। ଯଦି ମୋ ଚ୍ୟାନେଲରେ ଏତେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ତାହେଲେ ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ମୁଁ ଆପଣଙ୍କୁ ବତେଇବି କି ଡିଓ ତ ଆମେ ଆକ୍ଚୁଆଲି ବଡ଼ିରେ ହିଁ ମାରିବା ପାଇଁ ଆଣିଥାଉ, ତ ତାକୁ ଆମେ କ'ଣ କ'ଣ ୟୁଜ୍ରେ ଲଗେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ଫାର୍ଷ୍ଟ ଟିପ୍ସ। ତ ଫାର୍ଷ୍ଟ ଟିପ୍ସ ଏଇଠି ଦେଖିପାରୁଥିବେ, ଏଇଠି ଦେଖ ମୋବାଇଲ। ତ ଆପଣଙ୍କର ଯେଉଁ ମୋବାଇଲ ଆମେ କ'ଣ ହୁଏ ନା, ବେଶୀ ଦିନ ୟୁଜ୍ କଲା ପରେ ବା ସେଥିରେ ଆମେ କିଛି ବି କାମ କରୁଥିବା, ସେଇଥିରେ ମୋବାଇଲ ହାତରେ ଧରି ନେବା, ତ ଯାହାଫଳରେ ସେଇଟା ବହୁତ ସ୍କ୍ରେଚ୍ ହେଇଯାଇଥାଏ ଆଉ ବହୁତ ଗୁଡ଼ିଏ ଦାଗ ଆସିଯାଇଥାଏ, ଯାହାଫଳରେ ଆମର ସ୍କ୍ରିନ୍ରେ ଭିଡ଼ିଓ ହେଉ, ଯାହା ବି ଆମେ କିଛି ଦେଖିବା ପାଇଁ ଚାହୁଁଛୁ, ସେଇଟା ଭଲ ଭାବରେ ଦେଖାଯାଏନି। ତ ତାକୁ ଆପଣ କ'ଣ କରିବେ, ସେଥିରେ ଟିକେ ବଡି ମାନେ ବଡି ସ୍ପ୍ରେ ଯେଉଁ ଆପଣ ରଖିଛନ୍ତି ଡିଓ, ତାକୁ ଟିକେ ସ୍ପ୍ରେ କରିଦେବେ। ଗୋଟେ କପଡ଼ା ସାହାଯ୍ୟରେ ହଉ ବା ଗୋଟେ କଟନ୍ ସାହାଯ୍ୟରେ ହଉ, ପୁରା କ୍ଲିନ୍ କରିଦେବେ। ଏଇଠି ଦେଖିପାରୁଥିବେ, ମୋ ମୋବାଇଲଟା ପୁରା କେତେ ସୁନ୍ଦର ଚକଚକ କରୁଛି। ଆପଣ ନିହାତି ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆପଣମାନେ କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ତେଣୁ ଦେଖନ୍ତୁ, ତାପରେ ଏଇଠି ମୁଁ ମୋର ମୋବାଇଲ କଭରକୁ ବି ମୁଁ ମୋର କ୍ଲିନ୍ କରିଦେଉଛି। ଆପଣ ମୋବାଇଲ କଭରକୁ ବି କ୍ଲିନ୍ କରିଦେବେ, ଏତେ ସୁନ୍ଦର ଆପଣଙ୍କର ସଫା ହେଇଯିବ ମୋବାଇଲ, ଆପଣ ବିଲିଭ୍ ବି କରିପାରିବେନି। ତ ଚାଲନ୍ତୁ, ଆଉ ଗୋଟେ ସେଇ ଡିଓକୁ ନେଇକି ପୁଣି ଥରେ ଭିଡ଼ିଓ। ତ ଏଠି ଦେଖନ୍ତୁ ଚଷମା। ଆପଣଙ୍କର ଯେତେ ବ୍ରାଣ୍ଡେଡ଼ ଚଷମା ହଉ, ଯେତେ ଭଲ ଚଷମା ହଉ, ଆପଣ ଟିକେ ସେଇଥିରେ ଯେଉଁ ଗ୍ଲାସ୍ଟା ନା ବହୁତ ସ୍କ୍ରାଚ୍ ହେଇଯାଏ, ଯାହାଫଳରେ ଆମକୁ ମାନେ ରାସ୍ତାରେ ଯିବାବେଳେ ଆମକୁ ଦେଖାଯାଏନି। ତ ସେଇଟାକୁ ବି ଆପଣ କ୍ଲିନ୍ କରିପାରିବେ ଟିକେ ଡିଓ ସାହାଯ୍ୟରେ। ତ ଚାଲନ୍ତୁ, ଆଉ ଗୋଟେ ସେଇ ଡିଓକୁ ନେଇକି ଗୋଟେ ଭିଡ଼ିଓ ଅଛି। ତ ୱାଚେସ୍, ତ ଆପଣ ପାଖରେ ଯେତେ ବ୍ରାଣ୍ଡେଡ଼ ୱାଚେସ୍ ହଉ, ଯାହା ବି ହଉ, ସେଇଟା କ'ଣ ହୁଏ ନା, ଟିକେ ପିନ୍ଧିଦେଲା ପରେ ତାର ଯେଉଁ ଗ୍ଲାସ୍ଟା ସ୍କ୍ରାଚ୍ ହେଇଯାଏ ବା ସେଥିରେ ଦାଗ ଲାଗିଯାଏ, ଯାହାଫଳରେ ଆମ ଯେଉଁ ୱାଚ୍ଟା ଭଲ ଦେଖାଯାଇନଥାଏ। ତ ତାକୁ ବି ଆପଣ ଡିଓ ସାହାଯ୍ୟରେ କ୍ଲିନ୍ କରିପାରିବେ। ଏବେ ଚାଲନ୍ତୁ ମିରର। ତ ଏଠି ଦେଖିପାରୁଥିବେ ମୋର ମିରରଟା କେତେ ମାନେ ମୋର ଗନ୍ଧିଆ ହେଇଯାଇଛି। ତ ତାକୁ ଆମେ କେମିତି କ୍ଲିନ୍ କରିବା? ଏଇଠି ଦେଖନ୍ତୁ, ପୁଣି ଥରେ ସେଇ ଡିଓକୁ ନେଇକି ଭିଡ଼ିଓଟା। ତ ଡିଓ ଏଥିରେ ଟିକେ ସ୍ପ୍ରେ କରିଦେଲେ ଦୁଇ ତିନି ଥର, ଗୋଟେ କଟନ୍ ସାହାଯ୍ୟରେ ହଉ ବା ଗୋଟେ ଆପଣଙ୍କ ସୂତା କପଡ଼ା ସାହାଯ୍ୟରେ ହଉ, ଆପଣ କ୍ଲିନ୍ କରିଦେବେ। ଆପଣ ଏହାକୁ ଡ୍ରେସିଂ ଟେବୁଲର ଯେଉଁ ମିରର, ତାକୁ ବି କ୍ଲିନ୍ କରିପାରିବେ। ଆପଣ ଆପଣଙ୍କର ୱାର୍ଡ଼ରୋବ୍ ବି ତାକୁ ବି କ୍ଲିନ୍ କରିପାରିବେ। କୌଣସି ଜିନିଷ ଆପଣ ଡିଓ ସାହାଯ୍ୟରେ କ୍ଲିନ୍ କରିପାରିବେ। ଯଦି ଆପଣମାନଙ୍କର ଡିଓ ଯଦି ଏକ୍ସପାୟାର ବି ହେଇଯାଇଛି, ତ ତାକୁ ଆପଣ ଜମା ବି ଫିଙ୍ଗିବେନି, ସେଇଥିରେ ହିଁ ଆପଣ କ୍ଲିନ୍ କରିପାରିବେ। ଆଉ ଗୋଟେ ମୋର ରିକ୍ୱେଷ୍ଟ, ଆପଣମାନେ ଯେଉଁ ବଡି ସ୍ପ୍ରେକୁ ବେଶୀ ଦେହରେ ୟୁଜ୍ କରନ୍ତୁନି, କାହିଁକିନା ସେଇଟା ବହୁତ ଦେହ ପାଇଁ କ୍ଷତିକାରକ। ଯଦି ଆପଣ ବଡି ସ୍ପ୍ରେ ୟୁଜ୍ କରୁଛନ୍ତି, ଆପଣ ସେଥିରେ ଡ୍ରେସ୍ରେ ହିଁ ଲଗାନ୍ତୁ, ବଡ଼ିରେ ଡାଇରେକ୍ଟ ସ୍ପ୍ରେ କରନ୍ତୁ ନାହିଁ। ତ ଏଠି ଦେଖିପାରୁଥିବେ ଏଇ ଛୋଟ ମିରର। ତ ଏଇ ଛୋଟ ମିରରଟା କେଉଁଥିରେ ଥିଲା? ଏଇଟା ଆକ୍ଚୁଆଲି ଯେଉଁ ଲାକ୍ମିର ଫାଉଣ୍ଡେସନ୍ ଆସେ ନା, ତ ସେଇଥିରେ ହିଁ ଥିଲା ମୋର। ମୁଁ ଜାଣିନି କେମିତି କ'ଣ ମୋର ଭାଙ୍ଗି ଯାଇଥିଲା। ତ ମିରରଟା ମୁଁ ରଖିଛି। ମିରରଟା ଆକ୍ଚୁଆଲି ମୁଁ ରଖିଥାଏ ଏଇଥିପାଇଁ ନା, ମୋର ଯେଉଁ ଟ୍ରାଭେଲରେ ମୁଁ ତାକୁ ୟୁଜ୍ କରେ, ତାକୁ ନେଇଯାଏ ସାଥିରେ ବ୍ୟାଗ୍ରେ ରଖିକି। ତ ଏବେ ଚାଲନ୍ତୁ ଆଉ ଗୋଟେ ଟିପ୍ସ। ତ ଛୁଆମାନେ ଯଦି ଘର ଥିବେ ନା, ଏଇଭଳିଆ କାନ୍ଥରେ ହଉ, କୌଣସି ଜାଗାରେ ହଉ ବା କିଛି କାଠ ଜାଗାରେ ହଉ, କିଛି କାନ୍ଥରେ ହଉ, ସେମାନେ ଏମିତି ହିଁ ଗାରି ଦିଅନ୍ତି ସ୍କେଚ୍ ପେନ୍। ତ ସ୍କେଚ୍ ପେନ୍କୁ ରିମୁଭ୍ କରିବା ପାଇଁ ଏଠି ଡିଓ ଦେଖନ୍ତୁ କେତେ ହେଲ୍ପ କରୁଛି। ଥରେ ସ୍ପ୍ରେ କରିଦେଲା ମାତ୍ରେ ହିଁ ସବୁ ସ୍କେଚ୍ ପେନ୍ର ଦାଗ କେତେ ସୁନ୍ଦର ଆମର କ୍ଲିନ୍ ହେଇଯାଇଛି। ତ ଦେଖିପାରୁଥିବେ, ଏସବୁ ଟିପ୍ସ କେତେ ସୁନ୍ଦର ଲାଗିଲା ନା? ଯଦି ଭଲ ଲାଗିଲା, ଆଉ ଥରେ କହୁଛି, ଲାଇକ୍ ଗୋଟେ କରିଦେବେ। ରହୁଛି, ଜୟ ଜଗନ୍ନାଥ।